ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ମହୋତ୍ସବ ଅବସରରେ ମୁଇଁ ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ ଅଭିଭାବିକା, ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ବାର୍ଷିକ ମହୋତ୍ସବରେ ମଞ୍ଚ ପରିଚାଳନା ସଞ୍ଚାଳନ କରୁଥିବା ଶ୍ରୀମାନ ମହେନ୍ଦ୍ର ରାୟ ମହୋଦୟ, ଆଜି ବରେଣ୍ୟ ସମ୍ମାନିତ ଅତିଥି ଅତାବିରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିହାରରଞ୍ଜନ ମହାନନ୍ଦ ମହୋଦୟ, ଆଜି ମୁଖ୍ୟ ବକ୍ତା ଡକ୍ଟର ପ୍ରଦୀପ କୁମାର ସାହୁ, ପୂର୍ବତନ ସଭାପତି ଶିକ୍ଷା ବିକାଶ ସମିତି ତଥା ମୋର ନିଜର ବଡ଼ ଭାଇ, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଡକ୍ଟର ପୁଷ୍ପ କୁମାର ମେହେର ମହୋଦୟ, ପ୍ରଧାନ ଗୁରୁଜୀ ମାନନୀୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବାରିକ ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ବେହେରା ମହୋଦୟ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ମହୋତ୍ସବର କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହୋଇଛୁ ଏବଂ ଆସନ୍ତା ବର୍ଷ ଭେଡେନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତାର ରୌପ୍ୟ ଜୟନ୍ତୀ ପାଳନ କରବା। ଆସନ୍ତା ବର୍ଷ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ପାଳନ ହେବା, ତାର ପୂର୍ବରୁ ଆଜିଠାରୁ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ 24 ବର୍ଷର ତଲେ ଯେନ୍ମାନଙ୍କର ଉଦ୍ୟମରେ ଭେଡେନରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠାର ପରିକଳ୍ପନା କରାଯାଇଥିଲା, ଯେନ୍ମାନଙ୍କର ଉଦ୍ୟମରେ ଏଇଭଳିଆ ଏକ ଭବ୍ୟ ଅନୁଷ୍ଠାନ ଆଜି ନିର୍ମାଣ ହୋଇପାରିଛେ, ମୁଇଁ ସେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ତାଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ। ପ୍ରଧାନ ଆଚାର୍ଯ୍ୟ ମହୋଦୟ ଶ୍ରୀମାନ ଅଶ୍ୱିନୀ କୁମାର ବାରିକ ମହୋଦୟ ତାଙ୍କର ବାର୍ଷିକ ବିବରଣୀ ପଠନ କଲେ ଏବଂ ବାର୍ଷିକ ବିବରଣୀରେ ବିଦ୍ୟାଳୟର ସ୍କୁଲ ନିର୍ମାଣର ଆବଶ୍ୟକତା ଥିବାର କଥା ସେ ଉଲ୍ଲେଖ କରିଛନ୍ତି ଏବଂ ତାର ସାଙ୍ଗେ ସାଙ୍ଗେ ବୌଦ୍ଧିକ ମଣ୍ଡପ, ସଭାଗୃହ, ବିଜ୍ଞାନ ଗୃହ, ପ୍ରୟାଗଶାଳ, ପାଠାଗାର ଇତ୍ୟାଦି ଇ ବିଦ୍ୟାଳୟରେ ଆବଶ୍ୟକତା ଅଛି। ଯେହେତୁ ସାଂସଦ, ଲୋକସଭାର ସାଂସଦ ଏ ଅଞ୍ଚଳର ଆଉ ବିଧାନସଭାର ବିଧାୟକ ଏ ଅଞ୍ଚଳର ନିହାର ଭାଇ, ଆମେ ଦୁଇ ଜଣ ଉପସ୍ଥିତ ଅଛୁ। ବିଦ୍ୟାଳୟ ପରିଚାଳନା କମିଟି ନିଶ୍ଚିତ ରୂପେ ସାଂସଦ ଏବଂ ବିଧାୟକଙ୍କ ସାମ୍ନାରେ ତାଙ୍କର ବିଦ୍ୟାଳୟର କିଛି ସମସ୍ୟା ଉଲ୍ଲେଖ କରିଛନ୍ତି। ଇତାର ପୂର୍ବରୁ ମୁଇଁ ଶୁଣୁଥିଲି, ଆଲୋଚନା କରୁଥିଲୁ, ମତେ କିଛି ଲୋକ କହୁଥିଲେ, ପରିଚାଳନା କମିଟିର ସଦସ୍ୟମାନେ, ଯେ ଗତ ଥର ଯେତେବେଳେ ସୁରେନ୍ଦ୍ର ଲାଠ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାର ସାଂସଦ ଥିଲେ, ସେ 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ, ଯାହାର ଲାଗି ଇ ଉପର ବିଲ୍ଡିଂ ସେ ସମୟରେ ନିର୍ମାଣ ହୋଇପାରିବାର ସମ୍ଭବ ହୋଇଥିଲା। ମୁଇଁ ସୁରେନ୍ଦ୍ର ଲାଠ ମହୋଦୟଙ୍କୁ ଧନ୍ୟବାଦ ଦଉଛେ ଏବଂ ସାଂସଦ ସୁରେଶ ପୂଜାରୀ ଗତ ସମୟରେ ଥିବାର ସମୟରେ କମ୍ପ୍ୟୁଟର ଲ୍ୟାବ୍ ର ସାମଗ୍ରୀ ଭେଡେନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରକେ ତାଙ୍କର ଲ୍ୟାବ୍ ଫଣ୍ଡରୁ ଯୋଗାଇ ଦେଇଥିଲେ କମ୍ପ୍ୟୁଟର ସାମଗ୍ରୀ, ସେଥିଲାଗି ତାଙ୍କୁ ବି ଧନ୍ୟବାଦ ଦଉଛେ। ଏବଂ ନିହାରରଞ୍ଜନ ମହାନନ୍ଦ ଆଜି ଯେ ମାନ୍ୟବର ବରେଣ୍ୟ ସମ୍ମାନିତ ଅତିଥି, 2009 ମସିହାରେ ଯେତେବେଳେ ସେ ଏମଏଲଏ ଥିଲେ, ଏବେ ସେ ଆମେ କଥା ହଉଥିଲୁ, ସେ ସମୟରେ ସେ 2 ଲକ୍ଷ ଟଙ୍କା ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରକେ ସେ ସମୟରେ ବି ସେ ପ୍ରଦାନ କରିଥିଲେ। ମୁଇଁ ନିହାରରଞ୍ଜନ ମହାନନ୍ଦ ଭାଇକୁ ବି ଧନ୍ୟବାଦ ଦଉଛେ। ଏବଂ ଯେନ୍ କିଛି ସମସ୍ୟାର କଥା ବିଦ୍ୟାଳୟ ତରଫରୁ ଉଲ୍ଲେଖ କରାହେଇଛେ, ବିଦ୍ୟାଳୟର ଶ୍ରେଣୀଗୃହ, ପାଠାଗାର, ବୌଦ୍ଧିକ କେନ୍ଦ୍ର, ନିଶ୍ଚିତ ରୂପେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ପାଇକିରି ପ୍ରଦୀପ ପୁରୋହିତ ସାଂସଦ ହିସାବରେ ନିର୍ବାଚିତ ହୋଇଛେ ଏବଂ ସାଂସଦ ହିସାବରେ ଏମପି ଲ୍ୟାଡ୍ ଫଣ୍ଡ, ଡବ୍ଲ୍ୟୁଡିସି ର ପଇସା, ଯେନ୍ ଯେନ୍ ପଇସା ଏମପି ଲ୍ୟାଡ୍ ଫଣ୍ଡ ବିନିଯୋଗ କରିପାରିବେ, ସେ ପଇସା ଜରିଆରେ ଏଇ ବିଦ୍ୟାଳୟର ଶ୍ରେଣୀ ଗୃହ ହଉ କି ଅଧିକ ପାଠାଗାର ହଉ କି ଲାଇବ୍ରେରୀ ହଉ, ନିଶ୍ଚିତ ରୂପେ ସେଥିର୍ଲାଗି ଆଗାମୀ ଦିନରେ ସାଂସଦ ପାଣ୍ଠିରୁ ଭେଡେନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରକେ ଯୋଗେଇ ଦେବି। ଏ କଥା ଆପଣମାନଙ୍କର ସାମ୍ନାରେ ମୁଇଁ ଘୋଷଣା କରୁଛେ ଏବଂ ପ୍ରତିଶ୍ରୁତି ଦେବାର ଲାଗି ବି ଚାହୁଁଛେ। ଦେଖୁନ୍, ଆଜିର ଦିନରେ 2024 ଆଉ 2023, 24ରେ ଓଡ଼ିଶାର ରାଜନୀତିର ପାଣିପାଗ ବି ବଦଳି ଯାଇଛେ। ଆଜି ବୋଧେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଯେନ୍ମାନେ ଗୁରୁଜୀ ଗୁରୁମା ମାନେ ଅଛନ୍, ସାରା ଓଡ଼ିଶାରେ ଆଜି ସମସ୍ତେ ଖୁସି ଅଛନ୍। ସେମାନେ ଏଥିର୍ଲାଗି ଖୁସି ଅଛନ୍ ଯେ ଏକଦା ଗୋଟେ ସମୟରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଜୀ ହିସାବରେ ପାଠ ପଢ଼ଉଥିବା ଜଣେ ଗୁରୁଜୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶା ସରକାରର ନେତୃତ୍ୱ ନେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟେ ସମୟରେ ସେ ବି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ ହିସାବରେ, ଗୁରୁଜୀ ହିସାବରେ ଶିକ୍ଷାଦାନ ଦଉଥିଲେ, ପାଠ ପଢ଼ଉଥିଲେ ଏବଂ ତାଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଲା 6 ମାସ ହେଲା ତାର କାମ ଆରମ୍ଭ କରିଛେ ଏବଂ ଓଡ଼ିଶାକେ ଆଗାମୀ ଦିନରେ ଭାରତବର୍ଷରେ ସବୁଠାରୁ ଗୋଟେ ବିକଶିତ ରାଜ୍ୟ ତିଆରି କରବାର ସଂକଳ୍ପ ମୋହନ ଚରଣ ମାଝୀଙ୍କର ସରକାର ନେଇ ସାରିଛେ। ଦିଲ୍ଲୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ନେଉଛନ୍, ଓଡ଼ିଶାରେ ମୋହନ ଚରଣ ମାଝୀ ନେତୃତ୍ୱ ନେଉଛନ୍ ଏବଂ ଡବଲ ଇଞ୍ଜିନର ସରକାର ଓଡ଼ିଶା ଓ ଦିଲ୍ଲୀରେ ଚାଲିଛେ। ସେଥିର୍ଲାଗି ମୁଇଁ ପ୍ରତିଶ୍ରୁତି ଦେବାର ଲାଗି ଆପଣମାନଙ୍କୁ ଚାହୁଁଛେ ଯେ ଡବଲ ଇଞ୍ଜିନର ସରକାର ନିର୍ବାଚନ ସମୟରେ ନରେନ୍ଦ୍ର ମୋଦିଜୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଅଞ୍ଚଳକେ ଯେତେବେଳେ ଗସ୍ତ କରିଥିଲେ, ଓଡ଼ିଶାର ବିଭିନ୍ନ ଜାଗାରେ କହିକିରି ଯାଇଥିଲେ, ଯଦି ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆଶା, ଭରସା, ବିଶ୍ୱାସ କରିବେ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନାବେ, ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ ଦେବେ, ଆଉ ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନବା ତ ଓଡ଼ିଶାର ବିକାଶ ଦ୍ୱିଗୁଣିତ ହେବା। ଭାରତବର୍ଷରେ ଓଡ଼ିଶାକେ ଆମେ ଏକ ନମ୍ବର ରାଜ୍ୟ ତିଆରି କରବାର ସଂକଳ୍ପ ନେଇଛୁ ଏବଂ ସେ ଦିଗରେ ଡବଲ ଇଞ୍ଜିନର ସରକାର ଏବେ କାମ କରୁଛନ୍। ମୁଇଁ ଫେର ଏଇ ଅବସରରେ ମୁଇଁ ଫେର ଥରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରିକିରି ମୋର କଥାକେ ସମାପ୍ତ କରୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିହାରରଞ୍ଜନ ମହାନନ୍ଦ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ସେ ନିଜର ସ୍ମୃତି, ଅନୁଭୂତି ଏବଂ ଶକ୍ତିରୁ ଆମ୍ଭମାନଙ୍କୁ ନିହାତି ଭାବରେ ଅବ୍ୟାହିତ କରିବେ, ସଶକ୍ତ କରିବେ। ମାନନୀୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିହାରରଞ୍ଜନ ମହାନନ୍ଦ।
ଧନ୍ୟବାଦ ଆଜ୍ଞା। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଭେଡେନର ବାର୍ଷିକ ଉତ୍ସବ 2024ର ଆଜି ଆମର ଭିତରେ ମୁଖ୍ୟ ଅତିଥି ହିସାବରେ ଥିବା ସମସ୍ତଙ୍କର ପ୍ରିୟ ମାନ୍ୟବର ସାଂସଦ ବରଗଡ଼ ପ୍ରଦୀପ ପୁରୋହିତ, ପ୍ରଧାନ ଗୁରୁଜୀ ଅଶ୍ୱିନୀ କୁମାର ବାରିକ ଯିଏ ଆମର ଭିତରେ ଉପସ୍ଥିତ ଅଛନ୍, ମୁଖ୍ୟ ବକ୍ତା ହିସାବରେ ଅବସରପ୍ରାପ୍ତ ପୂର୍ବତନ ସଭାପତି ଶିକ୍ଷା ବିକାଶ ସମିତିର ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ କୁମାର ସାହୁ, ଆଉ ଜଣେ ସମ୍ମାନୀୟ ଅତିଥି ହିସାବରେ ଅଛନ୍ ଯେ ଅବସରପ୍ରାପ୍ତ ଅଧ୍ୟକ୍ଷ ଲବଙ୍ଘା ମହାବିଦ୍ୟାଳୟର ଶ୍ରୀଯୁକ୍ତ ଡକ୍ଟର ପୁଷ୍ପ କୁମାର ମେହେର, ଆମର ଯିଏ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ବେହେରା, ଉପସ୍ଥିତ ସ୍କୁଲର ଛାତ୍ରଛାତ୍ରୀ, ଗୁରୁଜୀ, ଉପସ୍ଥିତ ଥିବା ଅଭିଭାବକ ଅଭିଭାବିକା, ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିକ୍ଷାପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ 2025 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ ସାଙ୍ଗେ ସାଙ୍ଗେ ଆଜକା ବାର୍ଷିକ ମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଦୁଇ ପଦ କଥା କହିବାର ଲାଗି ଦେଇଛନ୍ ସୁଯୋଗ। ଛୁଆମାନଙ୍କର ଭିତରେ ଗୋଟେ କଲଚରାଲ ପ୍ରୋଗ୍ରାମକେ ନେଇକରି ତାଙ୍କର ଭିତରେ ବହୁତ ଉତ୍ସାହ ଭରି ରହିଛେ, ଯେନ୍ଥିର୍ ଲାଗି ଆମର ସଭାଟା ବି ଦେଖବାର୍କେ ଗଲେ ପାଖାପାଖି ଘଣ୍ଟା ଘଣ୍ଟା ହେଇସାରିଲାନ। ଆଉ ବାର୍ଷିକ ମହୋତ୍ସବ ବେଲେ ମୁଇଁ ଯେତ୍କି ଜାଣିଛେ, ମୁଇଁ ପାଠ ପଢ଼ିଲା ବେଲେ ଯେତ୍କି ଅନୁଭବ କରିଛେ, ଆମେ ବର୍ଷକେ ଥରେ ଯେତେବେଲେ ସେ ବାର୍ଷିକ ମହୋତ୍ସବ ପାଳନ କରସୁଁ, ଆମେ କଲଚରାଲ ଆକ୍ଟିଭିଟିସ୍ ଆମର ଦେଖାବାର ଲାଗି କିମ୍ବା ଦେଖବାର ଲାଗି ଇଚ୍ଛା ପ୍ରକାଶ କରିଥିସୁଁ, ଆଉ ସେଠିକେ ସମସ୍ତଙ୍କର ଧ୍ୟାନଟା ଥିସି, ଆଉ ଅନ୍ୟ କେନ୍ସିଥିରେ ଧ୍ୟାନ ନାଇଁ ଥାଏ।
ବହୁତ ଜଲ୍ଦି ପଳେଇ ଆଇଲ, ବହୁତ ଜଲ୍ଦି ପଳେଇ ଆଇଲ।
ଆଉ
ସାରିଗଲେ ନା
ସେ ବର୍ଷର ପୁରା ବିବରଣୀ ସରିଲା ପରେ ଆମେ ଚିନ୍ତା କରୁଛୁ କେନ୍ତା କରି ଜଲ୍ଦି ଆମର ଏଇ କାର୍ଯ୍ୟକ୍ରମ, କଲଚରାଲ କାର୍ଯ୍ୟକ୍ରମ ଆରମ୍ଭ ହଉ ବୋଲିକରି।
ମିନିଟେ ଆଗରୁ ଆଇଥିଲେ ହେଇଯାଇଥିଲା। ମିନିଟେ ଆଗରୁ
ଶିକ୍ଷାର ବିକାଶ ଲାଗି ଆପଣମାନଙ୍କର ସରକାର
ହଁ,
ଯାହାକେ ପରିବର୍ତ୍ତନ କରି କରି 24 ବର୍ଷର ଗୋଟେ ସରକାରକେ ପରିବର୍ତ୍ତନ କରି କରି ଆପଣମାନେ ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର ତିଆରି କଲେ।
ଇନ ବସଲାଟା ତ ଅଛି। ରହ,
ଶିକ୍ଷାର ବିକାଶ ଲାଗି ବିଭିନ୍ନ ଯୋଜନା କରାଯାଇଛେ। ଠିକ ସେନ୍ତା ମୁଇଁ ତାଙ୍କର ବିବରଣୀରେ ଶୁଣବାର୍କେ ପାଉଥିଲି ସେ ଜମିର କଥା, ଯେ ଆମର ମାନ୍ୟବର ପୂର୍ବତନ ସାଂସଦ ଯେ ଥିଲେ, ସେ ଏବେକାର ରେଭିନ୍ୟୁ ମିନିଷ୍ଟର ଅଛନ୍, ସେ ବି ଘୋଷଣା କରିସାରିଛନ୍ତି ଯେ ପ୍ରତ୍ୟେକ ଯେନ୍ ସ୍କୁଲର ଜମି ନାଇଁ ଥିବା ତାଙ୍କୁ ଆମେ ଜମି ଯୋଗାଇ ଦେବାର ବ୍ୟବସ୍ଥା କରମୁ ବୋଲିକରି।
ତୋର ନା ପାଇକି କାଣା? ତୋର ନା ପାଇକି କାଣା?
ତାର ବାହାରେ
ଏତ୍କି ଲେଟ୍ ହେଲା।
25 ବର୍ଷର ପୂର୍ତ୍ତି ବେଲକେ ଯେତେବେଳେ ଶିଶୁ ମନ୍ଦିର ଭେଡେନ ସେ 25 ବର୍ଷର ପୂର୍ତ୍ତି ହଉଥିବା,
ମୁଇଁ ବି ସେ ଷ୍ଟାର୍ଟିଂରଟା ନାଇଁ ସୋର ପାଇଲି, ମୋର ବି ଲେଟ୍ରେ ହେଇଗଲା।
ସେ ସମୟରେ କମ ସେ କମ ଆମର ଛୁଆମାନଙ୍କର ଲାଗି ଯେନ୍ ୟୁରିନାଲ ଆଉ ଟଏଲେଟର ଅବ୍ୟବସ୍ଥା ହେଇଛେ କିମ୍ବା ସେମାନେ ସେ ସୁବିଧା, ମୁଖ୍ୟତଃ ସେ ଜିନିଷଟା ଟଏଲେଟର ବ୍ୟବସ୍ଥା ନିଶ୍ଚିତ ରୂପରେ ଏଇ ଜାଗାରେ ନିର୍ମାଣ କରବାର ଦାୟିତ୍ୱ ମୋର ଆଉ ମୋର ସାଙ୍ଗେ ଥିବାର ସାଂସଦ ବଡ଼ ଭାଇଙ୍କର। ଆମେ ବିଭିନ୍ନ ଶିକ୍ଷା କ୍ଷେତ୍ରକେ ଯାଉଛୁ, ଗ୍ୟାସ୍ ଦେଇକରି ଯାଉଛୁ। ଆଜି ଇନର ଶିଶୁ ମନ୍ଦିର ବୋଲିକି ନୁହେଁ, ପ୍ରାୟ ସ୍କୁଲ ମାନଙ୍କୁ ଆପଣମାନେ ଦେଖିବେ ନା ତ ବାଉଣ୍ଡ୍ରି ଅଛେ, ନା ତ ସେନର ଛୁଆମାନଙ୍କର ଲାଗି ୟୁରିନାଲର ଠିକ ହିସାବରେ ବ୍ୟବସ୍ଥା ହେଇପାରିଛେ, ନା ପଢ଼ବାର୍ ଲାଗି କୋଠରୀ ଅଛି। ତ ସମସ୍ୟା ଭିତରେ ଗୋଟେ ଗତି କରୁଛୁ ଆମେ ଯେ ବିଭିନ୍ନ ସ୍କୁଲରେ ବିଭିନ୍ନ ସମସ୍ୟା ଅଛି, ସେ ସବୁକେ ଆମେ ନିଜର ନଜରକେ ଆଣୁଛୁ, ପାରୁ ପେରଦର ଚେଷ୍ଟା କରିକି କେନ୍ଦ୍ର ରାଜ୍ୟର ପଇସା ଆଣିକରି ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରମାନଙ୍କର ବିକାଶ କରବାର ଦାୟିତ୍ୱ ଆମେ ନେଇଛୁ। 24 ବର୍ଷ ଏଇଟା ହଉଛି, ଆସିବା ବର୍ଷ ଆପଣମାନେ 25 ବର୍ଷରେ ସିଲଭର ଜୁବଲି ପାଳନ କରିବେ। ମୁଇଁ ଆପଣମାନଙ୍କୁ କଥା ଦଉଛେ, ଯାହା ପ୍ରଦୀପ ଦା କହିସାରିଲେନ ଯେ ସିଲଭର ଜୁବଲି ପାଳନ କଲା ସମୟରେ ଆପଣମାନେ ସେ ପ୍ରକାର ଗୋଟେ ଭବ୍ୟ ସ୍କୁଲ ନିଶ୍ଚିତ ରୂପରେ ଏখানে ଆମେ ନିର୍ମାଣ କରିଦେବା। ଦୁଇ ଭାଇର ତାଙ୍କର ଦାୟିତ୍ୱ ମାନ୍ୟବର ସାଂସଦ ଆଉ ମୋର ଦାୟିତ୍ୱ ଆପଣମାନଙ୍କୁ ଏଇ କଥା ଦେଇକି ଯାଉଛି। ମୋର ସୌଭାଗ୍ୟ ଯେ 2009ରେ ମୁଇଁ ପ୍ରଥମ କରି କରି ଯେତେବେଳେ ବିଧାୟକ ହେଇଥିଲି, ସେତେବେଳେ ବି ଗୋଟେ ସୁଯୋଗ ମିଳିଥିଲା ଏଇ ସ୍କୁଲ ଲାଗି କିଛି କରବାର ଲାଗି। ଆଉ ସେ ସମୟରେ ଏ ସ୍କୁଲର ସାମାନ୍ୟ କିଛି ଯଦି 2 ଲକ୍ଷ କେତେ 30,000 କେତେ ବୋଲିକରି ଯାହା ଶୁଣବାର୍କେ ମୁଇଁ ପାଇଲି, ମୁଇଁ ତ ସେତ୍କିରେ ମନେ ନାଇଁ ଦେଇ କେତେ ଦେଇଥିଲୁ ଆମେ ଏମଏଲଏ ଟାଇମରେ, କିନ୍ତୁ ସେ ସମୟରେ ଗୋଟେ ସୁଯୋଗ ମିଳିଥିଲା, ଫେର ଥରେ ସୁଯୋଗ ମିଳିଛି।
କହବାଟା ମୁଡ଼େ ଡେଙ୍ଗୁ ହେଲେ ସେନ ନୁଇନ।
ଆଇଥର ଏ ସୁଯୋଗକେ ହାତ ଛଡ଼ା ଆମେ ନାଇଁ କରୁ। ଏଇଥର ଡବଲ ଇଞ୍ଜିନର ସରକାରରେ ଆଇଛୁ ଆମେ। ସେଥର ବିରୋଧୀ ଦଳର ବିଧାୟକ ହିସାବରେ ବି ଥିଲି, ଏଇଥର କିନ୍ତୁ ସରକାରୀ ଦଳର ବିଧାୟକ, ତାର ସାଙ୍ଗେ ସାଙ୍ଗେ ସେଣ୍ଟରରେ ବି ଆମର ସରକାର। କୌଣସି ପ୍ରକାର ଚିନ୍ତା କରବାର ନାଇନ। ନିଶ୍ଚିତ ରୂପରେ ଯେନ୍ ଜିନିଷ ମାନେ ଆପଣମାନେ କହିଛନ୍ ସେଟା କରି କରି 2025ରେ କରି କରି ଦେଖାମୁ। ଏଇ କଥା ଆପଣମାନଙ୍କୁ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।